ବଲିଉଡ ଭାଇଜାନ ସଲମାନ ଖାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ। କେବଳ ସଲମାନ ଖାନ ନୁହନ୍ତି, ତାଙ୍କ ଭଉଣୀ ଆଲିଭରା ଖାନଙ୍କ ବିରୋଧରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଛି। ସଲମାନ ଓ ତାଙ୍କ ଭଉଣୀଙ୍କ ନାଁରେ ଜଣେ ସୁନା ବ୍ୟବସାୟୀ ଠକେଇର ଅଭିଯୋଗ ଆଣିଛନ୍ତି। ଏନେଇ ଚଣ୍ଡିଗଡ଼ ପୋଲିସ ପଚରାଉଚରା ପାଇଁ ସଲମାନ, ଅଲିଭିରାଙ୍କୁ ଏବଂ 5 ଜଣଙ୍କୁ ସମନରେ ପଠାଇଛନ୍ତି। ଏହି 5 ଜଣଙ୍କ ଭିତରେ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନର ସିଇଓ ଅଧିକାରୀ ମଧ୍ୟ ସାମିଲ ଥିବା ନେଇ ପୋଲିସ ଗୁରୁବାର ସୂଚନା ଦେଇଛି। ବ୍ୟବସାୟୀଙ୍କ ଅଭିଯୋଗ ମୁତାବକ, ସେ 2018ରେ 2-3 କୋଟି ଟଙ୍କା ଖର୍ଚ୍ଚ କରି ବିଙ୍ଗ ହ୍ୟୁମାନ ଜୁଏଲାରୀ ଷ୍ଟୋର ଆରମ୍ଭ କରିଥିଲେ। ତାଙ୍କୁ ଭରସା ଦିଆଯାଇଥିଲା ଯେ ତାଙ୍କୁ ସବୁ ପ୍ରକାର ସମର୍ଥନ ଦିଆଯିବା ସହିତ ବ୍ରାଣ୍ଡକୁ ପ୍ରମୋଟ କରାଯିବ। ତେବେ ନା ପ୍ରମୋସନ ପାଇଁ ଦିଆଯାଇଥିଲା ପ୍ରତିଶ୍ରୁତି ପୂରଣ ହେଲା, ନା ଷ୍ଟୋର ପାଇଁ ସାମଗ୍ରୀ ଯୋଗାଇ ଦିଆଗଲା ବୋଲି ଗୁପ୍ତା କହିଛନ୍ତି। ସଲମାନ ଖାନ ବ୍ରାଣ୍ଡକୁ ପ୍ରମୋଟ କରିବେ ବୋଲି ତାଙ୍କୁ ଭରସା ଦିଆଯାଇଥିଲା, ମାତ୍ର ସେମିତି କିଛି ହେଲାନି। କମ୍ପାନୀର ଅଧିକାରୀଙ୍କ ସହ ଅନେକ ଥର ଯୋଗାଯୋଗ କରାଗଲା, ହେଲେ କିଛି ଫାଇଦା ହେଲା ନାହିଁ। ଯେଉଁ ଷ୍ଟୋରରୁ ସେ ଷ୍ଟକ୍ ନେଉଥିଲେ, ତାହା 2020 ଫେବୃଆରୀରୁ ବନ୍ଦ ହୋଇପଡ଼ିଛି ବୋଲି ଦାବି କରିଛନ୍ତି। ଶୋରୁମର ଉଦ୍ଘାଟନ ପାଇଁ ସଲମାନ ଖାନ ଆସିବେ ବୋଲି ତାଙ୍କୁ କୁହାଯାଇଥିଲା, କିନ୍ତୁ ତାଙ୍କର ଭିଣେଇ ଆୟୁଷ ଶର୍ମା ଆସିଥିଲେ। ତେଣୁ ଅଳଙ୍କାର ବ୍ୟବସାୟୀ ଅରୁଣ ଗୁପ୍ତା ଏହି କେସ୍ରେ ସଲମାନ ଏବଂ ଅନ୍ୟଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିବାକୁ ଦାବି କରୁଛନ୍ତି।